୭୭ ବର୍ଷ ବରକୁ ୧୬ ବର୍ଷର କନ୍ୟା। ଆଉ ଏପରି ବାହା ହେବା ନିଶା ବୁଢା ବରକୁ କାଳ ହୋଇଛି। କାରଣ ବୁଢା ବର ବାହା ହେବାକୁ ୫ ଲକ୍ଷ ଦେଇ କନ୍ୟା କିଣିଥିଲେ। ହାଇଦ୍ରାବାଦରେ ଘଟିଛି ଏହି ଆଲୋଡନକାରୀ ଘଟଣା। ଗିରଫ ରସିକିଆ ବୃଦ୍ଧ ଜଣକ ଓମାନର ଜଣେ ଶେଖ୍। ଏହି ବୁଢା ବର ସହ ବାହାଘର କରାଇଥିବା କାଜିଙ୍କୁ ବି ପୋଲିସ ଗିରଫ କରିଛି। ବାହାଘର ପରେ ନବବିବାହିତା ନାବାଳିକା ପତ୍ନୀଙ୍କୁ ଧରି ଓମାନ ଯିବା ପୂର୍ବରୁ ବୃଦ୍ଧ ଜଣକ ଗିରଫ ହୋଇଛନ୍ତି। ଏହି ଘଟଣାରେ ନାବାଳିକା କନ୍ୟାର ଅଭିଯୋଗ ଭିତ୍ତିରେ ହିଁ କାର୍ଯ୍ୟାନୁଷ୍ଠାନ କରିଛି ପୋଲିସ। ନାବାଳିକା ଜଣକ ପୋଲିସରେ ଅଭିଯୋଗ କରିଥିଲେ ଯେ ଶେଖ୍ଙ୍କ ଠାରୁ ୫ ଲକ୍ଷ ଟଙ୍କା ନେଇ ତାଙ୍କ ଖୁଡି ଏହି ବିବାହ କରାଇ ଦେଇଥିଲେ। କିନ୍ତୁ ଟଙ୍କା ଦେଣନେଣ ନେଇ ପ୍ରଥମେ କିଛି ଜାଣିନଥିଲେ ନାବାଳିକା କିମ୍ବା ତାଙ୍କ ମା। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ଜଣଙ୍କୁ ତାଙ୍କ ଖୁଡି ପ୍ରଭାବିତ କରି ଓମାନର ଶେଖ୍ଙ୍କ ସହ ବାହା ଦେଇଥିଲେ। ଏକ ହୋଟେଲରେ କାଜି ଜଣକ ସେହି ବିବାହ କରାଇଥିଲେ। ବିବାହ ପରେ ଶେଖ ଜଣକ ମସ୍କଟ ଫେରି ଯାଇଥିଲେ। ତାପରେ ସେ ତାଙ୍କ ନାବାଳିକା ପତ୍ନୀଙ୍କୁ ନେବାକୁ ଭିସା ବ୍ୟବସ୍ଥା କରିଥିଲେ। କିନ୍ତୁ ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଓମାନ ନିଆଯିବାକୁ ଶେଖ୍ଙ୍କ ଉଦ୍ୟମକୁ ବିରୋଧ କରି ପୋଲିସ ନିକଟକୁ ଯାଇଥିଲେ ନାବାଳିକା। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଏହି ଘଟଣା ପରେ ହାଇଦ୍ରାବାଦରେ ବେଆଇନ ମାନବ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ହାଇଦ୍ରାବାଦରେ ଏହି ରାକେଟ ନକଲି ପରିଚୟ ପତ୍ର ପ୍ରସ୍ତୁତ କରିବା ସହ ଘରକୁ ଲଜ୍ କରି ସେଠାରେ କାଜିଙ୍କ ଦ୍ୱାରା ଏପରି ବାହାଘର କରାଇ ଯୁବତୀଙ୍କୁ ଚାଲାଣ କରୁଥିବା ଧରାପଡ଼ିଛି।